ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସାହିତ୍ୟ ବହିର ସେଟ୍ ଡି ପ୍ରଶ୍ନ ଉତ୍ତର ସମ୍ବନ୍ଧରେ। ଆପଣମାନଙ୍କର କାଲି ଟର୍ମିନାଲ ପରୀକ୍ଷା ଯାଇଛି, ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, 1 ନମ୍ବର, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ଏହାର ଉତ୍ତର ହେବ ପ୍ରେମମୟୀ ରାଧା, ସି, ଅପସନ୍ ସି। 2 ନମ୍ବର, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏହାର ବି ହେବ ଉତ୍ତର, ବିଶେଷ୍ୟ ଓ ବିଶେଷଣଗତ। ଏବଂ 3 ନମ୍ବର କୋଶ୍ଚିନ୍, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଅପସନ୍ ଡି, 5 ପ୍ରକାର। 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? ଅପସନ୍ ଏ, ମଶାଣିର ଣତ୍ୱବିଧି ସମୟର ଘଟିଛି। 5 ନମ୍ବର କୋଶ୍ଚିନ୍ ଆସନ୍ତୁ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ଏହାର ଉତ୍ତର ହେଉଛି ଜଟିଳ ବାକ୍ୟ। 6 ନମ୍ବର କୋଶ୍ଚିନ୍, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ଅପସନ୍ ବି, ସୀତାଙ୍କୁ ପାଇବାର ଆଶା ଯୋଗୁଁ। 7 ନମ୍ବର, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କୁକୁରର, ଅପସନ୍ ଏ। 8 ନମ୍ବର ଦେଖନ୍ତୁ, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ନୀଳ ପର୍ବତମାଳା, ଅପସନ୍ ଏ। ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ଦେଖନ୍ତୁ, ଏଥିରେ ଅପସନ୍ ଡି ହେବ, ଉହ୍ୟ ଥିବା ଅଟନ୍ତି, ଅର୍ଥାତ୍ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ଏହି ଅପସନ୍ଟା ହିଁ ଠିକ୍ ହେବ, ଅପସନ୍ ଡି। 10 ନମ୍ବର, ଶୁଦ୍ଧ ଶବ୍ଦଟି ବାଛ। ମିନତି ହେଉଛି ଶୁଦ୍ଧ ଶବ୍ଦ। 11 ନମ୍ବର, ଚତୁଷ୍ପଦ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତ୍ୟସ ମୂର୍ଦ୍ଧନ୍ୟ ହୋଇଛି? ଚତୁଷ୍ପଦରେ। 12 ନମ୍ବର, ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? ଅପସନ୍ ବି, ବଡ଼ ଠାକୁର। 13 ନମ୍ବର, ଷତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟି ଚିହ୍ନାଅ। ଅପସନ୍ ସି, ଅନୁସନ୍ଧାନ। 14 ନମ୍ବର, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ଏହା ହେଉଛି ଅବ୍ୟୟ ପଦ। ଆପଣମାନେ ମନେ ରଖିଥାଏ, କିନ୍ତୁ, ଏବଂ, ଆଉ, ତଥାପି ଏସବୁ ଗୋଟେ ଅବ୍ୟୟ ପଦ। ସେପରି 15 ନମ୍ବରଟି ହେଉଛି, କେଉଁଟି ଶୁଦ୍ଧ ରୂପ? ଆନୁଷଙ୍ଗିକ ହେଉଛି ଶୁଦ୍ଧ ରୂପ, ମୂର୍ଦ୍ଧନ୍ୟ ଆନୁଷଙ୍ଗିକ ହେଉଛି ଶୁଦ୍ଧ ରୂପ। ତାପରେ 16 ନମ୍ବର, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନିଶା ଆଗମନରେ ଅବନୀ ନିଶ୍ଚଳ ହୋଇଛି, ଅପସନ୍ ଏ ର ଉତ୍ତର। ସେହିପରି 17 ନମ୍ବର କୋଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ନ ହୋଇଛି? ଅପସନ୍ ବି, ଦର୍ପଣ। 18 ନମ୍ବର, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲେ? ଭଦ୍ରକ ହାଇସ୍କୁଲରେ। 19 ନମ୍ବର, ସାର ମାଉସୀ କେଉଁଠି ବସେ? ଅପସନ୍ ଡି, ତା ଛୋଟ ପିଣ୍ଡାଟିରେ। 20 ନମ୍ବର, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ଅପସନ୍ ଡି, ଜ୍ୟୋତ୍ସ୍ନାର୍ଣ୍ଣବକୁ। ସେପରି 21 ନମ୍ବର, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟରେ, ଅପସନ୍ ଡି। ପରି 22 ନମ୍ବର, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଉଛନ୍ତି? ଅପସନ୍ ସି, ଶାନ୍ତି। ସେପରି 23 ନମ୍ବର, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ। 24 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଅପସନ୍ ବି, ଗତାନୁଗତିକତାର। 25 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଠାରେ କଟକରେ ହେବ, କିନ୍ତୁ ପ୍ରାୟ ତାଳପଦାରେ ଯେଉଁମାନେ ମାରିଛନ୍ତି ଭୁଲ, କାରଣ ଆଇବି ଟ୍ରାକରେ ତାଳପଦାରେ ଦେଉଛି। 26 ନମ୍ବର, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଶିବେଇ ଶାନ୍ତାରାଉ, ଅପସନ୍ ବି। 27 ନମ୍ବର, କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ଅପସନ୍ ବି, ବେତନଟି, ମୟୂରଭଞ୍ଜର ବେତନଟି ପାଖରେ କହିଥିଲା, ମନେ ରଖିଥାନ୍ତୁ। 28 ନମ୍ବର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁସାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାଁ କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ, ବି। ସେହିପରି 29 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ସି, ଖଣ୍ଡବାକ୍ୟ। ନିମ୍ନୋକ୍ତ ପଦସ୍ଥ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହୁଛି? ଅପସନ୍ ଡି, ଦୁରାବସ୍ଥା। 31 ନମ୍ବର, ବାଳକଟି ଉଡ଼ୁଅଛି, ଏହି ବାକ୍ୟ ଏହା ବାକ୍ୟ ନୁହେଁ କାହିଁକି? କାରଣ ଯୋଗ୍ୟତାର ଅଭାବ ଯୋଗୁଁ, ତେଣୁ ଅପସନ୍ ବି ହେବ, ଯୋଗ୍ୟତାର ଅଭାବ। 32 ନମ୍ବର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାରର ବାକ୍ୟ? ଏହା ହେଉଛି ଅପସନ୍ ବି, ବିବୃତ୍ତି ସୂଚକ ବାକ୍ୟ। 33 ନମ୍ବର, ନିମ୍ନ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ଅପସନ୍ ସି ହେବ ସରଳ ବାକ୍ୟ, ଝଡ଼ କମିବାରୁ ପିଲାମାନେ ନିଜ ଘରକୁ ଫେରିଲେ। ସେପରି 34 ନମ୍ବର, କାଠୁରିଆର କୁଢ଼ାଳିଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? ଅପସନ୍ ବି, 2 କିଲୋ। ଗୋଦାମରୁ ଲେଖକ କେଉଁ କାଠ ଆଣିଥିଲେ? ଧ କାଠ ଆଣିଥିଲେ, ଅପସନ୍ ଡି। ପରି 36 ନମ୍ବର, ଉତ୍କଳ ଜନନୀଙ୍କ ଶରୀରରେ କାହା ଦ୍ୱାରା ଧୌତ ହେଉଛି? ସମୁଦ୍ର, ଅପସନ୍ ସି। 37 ନମ୍ବର, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଲେଖକ ଭୂମିଷ୍ଠ ହୋଇଥିବା ପଲ୍ଲୀକୁ ତାଙ୍କ ଜନ୍ମଭୂମି କହିଛନ୍ତି, ଅପସନ୍ ଡି। ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଅପସନ୍ ସି, ଉପବାସ ରହି କୁଶ ଉପରେ ଶୋଇଥିଲେ। ଏପରି 39 ନମ୍ବର, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପରେ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି? ତଦ୍ଧିତ। ଏହା ବହିରୁ ଅଛି, ଆପଣମାନେ ବହିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି ଦେଖିପାରିବେ। 40 ନମ୍ବର, କେଉଁଟି ଅଶୁଦ୍ଧ ଶବ୍ଦ? ଶାରୀରିକ ହେଉଛି ଅଶୁଦ୍ଧ ଶବ୍ଦ। ଏସବୁ ଆଉ ସନ୍ନ୍ୟାସ, କାଳିନ୍ଦୀ, ସାହସ ସବୁ ଶୁଦ୍ଧ ଶବ୍ଦ। ଏଥିରେ ବାକି ପ୍ରଥମେ ଦୀର୍ଘଇକାର ଲାଗିଥାନ୍ତା, ତାପରେ ଯଦି ହର୍ଷଇକାର ଲାଗିଥାନ୍ତା ତାହେଲେ ଶୁଦ୍ଧ ଶବ୍ଦ ହେଇଥାନ୍ତା। ତେଣୁକରି ଶାରୀରିକ ଅଶୁଦ୍ଧ ଶବ୍ଦ। 41 ନମ୍ବର, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖାନ୍ତି? 1 ନମ୍ବର, ପୁଷ୍ପିତ ପଳାଶ ବନରେ। 42 ନମ୍ବର, କାନ୍ତ କବି ରଚିତ ଉପନ୍ୟାସର ନାମ କ'ଣ? ଯାହା ହେଉଛି ତାଙ୍କର କଣା ମାମୁଁ, ତାଙ୍କର ଏକ ଉପନ୍ୟାସ, ଅପସନ୍ ସି। ସେହିପରି 43 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କାଠୁରିଆ ତୋରାଣି ପିଇ ଆସିଥିଲା, ଅପସନ୍ ଡି। 44 ନମ୍ବର, ଏ ବାରସ ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଏହା ଅପସନ୍ ସି, ଦ୍ୱିତୀୟ ଶିଳ୍ପୀର। 45, କେଉଁଟି ଅନୁସୂୟା ଶବ୍ଦର ସଂଶୋଧିତ ରୂପ? ଅପସନ୍ ସି, ଅନସୂୟା ହେଉଛି ପ୍ରକୃତରେ ଶୁଦ୍ଧ ରୂପ। 46, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ନରସିଂହ ଦେବ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟବଂଶର, ଅପସନ୍ ସି। 47, କବି ଉତ୍କଳ ଜନନୀକୁ ଚାରୁ ଭାଷମୟୀ କହି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? ଅପସନ୍ ବି, ଉତ୍କଳୀୟ ପ୍ରକୃତିର। 48, ରାବଣ ମନ୍ଦହସ ହାସ କରିଥିଲା କାହିଁକି? ଅପସନ୍ ଡି, ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। 49 ନମ୍ବର, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ବୋଲି କୁହାଯାଇଛି? ଅପସନ୍ ବି, ଦିଗଙ୍ଗନାଙ୍କୁ। ଲାଷ୍ଟ କ୍ୱେଶ୍ଚିନ୍, ଯାହାକି ବ୍ୟାକରଣରୁ ଦେଖିପାରିବା, ଆସତିର ଅନ୍ୟ ନାମ କ'ଣ? ଅପସନ୍ ଏ, ପଦବିନ୍ୟାସ। ଓକେ, thanks for. ଯାହା ବି ଆଉ ଡାଉଟ୍ ରହିଲା, ଆପଣମାନେ କମେଣ୍ଟ ବକ୍ସରେ ମୋତେ